ପ୍ରଥମ ଶ୍ରେଣୀ ବହିରେ ନାହିଁ କୌଣସି ତ୍ରୁଟି। ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଅଭିଯୋଗକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଖଣ୍ଡନ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଭୁଲ ନେଇ ଅପପ୍ରଚାର କରାଯାଉଥିବାର କହିଲେ ମନ୍ତ୍ରୀ। ଖୁବ୍ ଶୀଘ୍ର ନୂଆ ସଠିକ୍ ବହି ଦିଆଯିବ ବୋଲି ଦେଲେ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ହଜିବା ଘଟଣା, କ୍ରାଇମବ୍ରାଞ୍ଚ ମାଗିଥିବା ତଥ୍ୟ ମିଳିନଥିବାର ସୂଚନା। ସିଏମ୍ଓ, ଗୃହ ଏବଂ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଆସିନାହିଁ ତଥ୍ୟ। ସାନି ରିମାଇଣ୍ଡର ପଠାଇପାରେ କ୍ରାଇମବ୍ରାଞ୍ଚ। ଅବ୍ୟବସ୍ଥାରେ ଅତିଷ୍ଠ ହୋଇ ହଷ୍ଟେଲ ଛାଡ଼ିଲେ ଶତାଧିକ ଛାତ୍ର। ଝରିଗାଁ ସାନଟେମରା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଲା ଚିନ୍ତାଜନକ ଚିତ୍ର। ହଷ୍ଟେଲରେ ପାଣି ଗଳିବା ସହିତ ଖାଦ୍ୟ ଏବଂ ଅନ୍ୟ ଅସୁବିଧା ଲାଗି ରହିଥିବାର ଅଭିଯୋଗ ଖଣ୍ଡନ କଲେ ପ୍ରଧାନ ଶିକ୍ଷୟିତ୍ରୀ। ଭଦ୍ରକରେ ପୁଣି ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ରାସ୍ତାଘାଟରେ ବିପଦ ସଂକେତ 17 ଫୁଟ ଥିବାବେଳେ 16.30 ଫୁଟ ଜଳ ପ୍ରବାହିତ। ସେପଟେ କୋରାପୁଟ ଜିଲ୍ଲା ନନ୍ଦପୁର କାଲାଡ଼ି ପ୍ରାଥମିକ ବିଦ୍ୟାଳୟରେ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ର ଗୁରୁତର, ମେଡିକାଲରେ ଭର୍ତ୍ତି। ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ଗତକାଲି ରାତିରୁ ଲଗାଣ ବର୍ଷାରୁ ଜନଜୀବନ ଅସ୍ତବ୍ୟସ୍ତ। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ପଶିଲା ବର୍ଷା ପାଣି। ପୋଖରୀପୁଟ ଏବଂ କଳିଙ୍ଗନଗର ଅଞ୍ଚଳ ଜଳବନ୍ଦୀ। ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ସାରା ରାଜ୍ୟରେ ବର୍ଷା। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆରମ୍ଭ ହେଲା ଏଆଇ ରୋବୋଟିକ୍ ସେବା। 7ଟି 360 ଡିଗ୍ରୀ କ୍ୟାମେରା ସହିତ ଯାତ୍ରୀଙ୍କୁ ସୁରକ୍ଷା ଦେବ ରୋବୋଟ ଡିସିଏସ୍ ଅର୍ଜୁନ। ସ୍ମାର୍ଟ ରେଳ ସୁରକ୍ଷା ଦିଗରେ ପୂର୍ବତଟ ରେଳର ନୂଆ ପଦକ୍ଷେପ। ମଦ ଦୋକାନ ବିରୋଧ କରି ସଇଁତଳା ବନ୍ଦ ଡାକରା। 12 ଘଣ୍ଟିଆ ବନ୍ଦ ପାଳନ କରୁଛି ସଇଁତଳା ମିଳିତ ମଞ୍ଚ। ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ଅଫିସ ସହିତ ବନ୍ଦ ରହିଛି ଦୋକାନ ବଜାର। ରାସ୍ତା କଡ଼ରେ ମଦ ଦୋକାନ ଯୋଗୁଁ ସ୍ଥାନୀୟ ଲୋକେ ପ୍ରଭାବିତ ଅଭିଯୋଗ।